କୁହ ଆଗ।
ମୋ ନାଁ ଅଭିଜିତ ଦଳବେହେରା।
କୋଉ ସ୍କୁଲ?
ମାନେ ପୁଅ ପିଲା ଟିକେ ବଡ଼ ପାଟି ଦେଖିଲୁ ନାହିଁ, ଏ ଝିଅଟି କେମିତି ମାନେ ବଡ଼ ପାଟିରେ ବୁଝଉଥିଲା, ତମେ କିନ୍ତୁ ପୁରା ପାଟିକି
କୁହ, ତମ ନାଁ କୁହ, ପାଟି କୁହ।
ମୋ ନାଁ ଅଭିଜିତ ଦଳବେହେରା।
ନୁହେଁ। ହଁ।
ମୁଁ ଗୁଣ୍ଡିଆପାଲି ହାଇସ୍କୁଲରୁ ଆସିଅଛି,
ହୁଁ।
କେତେ କ୍ଲାସ୍?
ନବମ ଶ୍ରେଣୀର ଛାତ୍ର।
ହଉ, ବଢ଼ିଆ। ହଁ।
କ'ଣ ତମ ପ୍ରୋଜେକ୍ଟ ନାଁ କ'ଣ?
ମୁଁ ଗୋଟେ ମ୍ୟାଥ୍ ପାର୍କ।
ପ୍ରୋଜେକ୍ଟ ନାଁ କ'ଣ?
ମ୍ୟାଥ୍ ପାର୍କ।
ହଁ, ବଢ଼ିଆ।
ଏହାଦ୍ୱାରା ଆମେ ପାର୍କ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ମ୍ୟାଥ୍ର ବେସିକ୍ ଜିନିଷକୁ ଶିଖାଇ ପାରିବା।
ଶିଖିପାରିବ।
ଯେମିତି ଏଠି ଅଛି ଦୁଇଟା ସମାନ୍ତର ସରଳରେଖାକୁ ଯେତେବେଳେ ଗୋଟେ ଛେଦକ ଛେଦ କରୁଛି, ଆମର 8 ଗୋଟି କୋଣ ଉତ୍ପନ୍ନ ହେଉଛି, ସେଥିରୁ ଏକାନ୍ତର କୋଣ ଏବଂ ଅନୁରୂପ କୋଣ ଉତ୍ପନ୍ନ ହେଉଛି। ଛେଦକର ଅନ୍ତସ୍ଥ ଦୁଇଟି ବିନ୍ଦୁକୁ ଆମେ ଏକାନ୍ତର କୋଣ କହୁଛେ, ଯାହା ଏଠି ଆମେ ଦର୍ଶାଇ ପାରିବା 3 ଏବଂ 6, 4 ଏବଂ 5। ଅନୁରୂପ କୋଣ ଦର୍ଶାଇ ପାରିବା 1 ଏବଂ 5। ସେପରି ପିଥାଗୋରାସର ଗୋଟେ ନିୟମ ଅଛି, ଯାହା କେବଳ ଗୋଟେ ସମକୋଣୀ ତ୍ରିଭୁଜରେ ପ୍ରଯୁଜ୍ୟ। ସେ କହିଥିଲେ କି କର୍ଣ୍ଣର ବର୍ଗ ଭୂମିର ବର୍ଗ ଏବଂ ଲମ୍ବର ବର୍ଗର ସହ ସମାନ ହେବ, ଯାହା ଏଠି ଆମେ ଦେଖିଛେ ଏଚ୍ର square equal to P square plus ବିର ସ୍କୋୟାର। ଏବଂ ଏଠି ଗୋଟେ ସ୍ଥାନାଙ୍କ ଜ୍ୟାମିତି ଅଛି, ଦୁଇଟା ସରଳରେଖା ଛେଦ କରିଛନ୍ତି, ତା ମଝିରେ ଏଇ ମଝି ବିନ୍ଦୁଟାକୁ ଆମେ ଅରିଜିନ୍ କହୁଛନ୍ତି। ଏବଂ ଏଇ ଅରିଜିନ୍ର ଏପଟେ ଏକ୍ସ ଏକ୍ସେସ୍, ଅରିଜିନ୍ର ଏ ସାଇଡ଼୍ରେ ଏକ୍ସ ଡେସେସ୍ ଏବଂ ଅରିଜିନ୍ର ଉପର ପଟେ ଓ ୱାଇ ଏକ୍ସେସ୍, ଅରିଜିନ୍ର ତଳ ବାଟେ ୱାଇ ଡେସେସ୍। ଏବଂ ଏଇ ଦୁଇଟା ଯେଉଁ ଛେଦକ କରିଛନ୍ତି, ଆମ ଚାରିଟା କ୍ୱାର୍ଟର ଉତ୍ପନ୍ନ ହେଉଛି, କ୍ୱାର୍ଟର 1, କ୍ୱାର୍ଟର 2, କ୍ୱାର୍ଟର 3, କ୍ୱାର୍ଟର 4। ଏବଂ ସେଥିରେ ଆମେ
ଏଇ ଯୋଉ ପେପରରେ କରିଛ, ଏ ପେପର ନାଁ କ'ଣ?
Graph paper.
ହଁ, ଠିକ, ଗୁଡ୍, ବଢ଼ିଆ।
ଚାରିଟା କ୍ୱାର୍ଟର ହେଇଛି, ତ ଆମେ ଏକ୍ସରୁ ଗୋଟେ ସଂକେତ ନେବା ଏବଂ ୱାଇର ଗୋଟେ ସଂକେତ ନେବା, ଯାହାକୁ ନିଆହେଇଛି ପ୍ଲସ୍ ଏବଂ ପ୍ଲସ୍।
ହୁଁ।
କ୍ୱାର୍ଟର 2ରେ ନିଆହେଇଛି ମାଇନସ୍, ଏକ୍ସର ମାଇନସ୍ ନିଆହେଇଛି, ୱାଇର ପ୍ଲସ୍ ନିଆହେଇଛି। ସେମିତି କ୍ୱାର୍ଟର 3ରେ ମଧ୍ୟ ନିଆହେଇଛି ଏକ୍ସର ମାଇନସ୍ ଏବଂ ୱାଇର ମାଇନସ୍। କ୍ୱାର୍ଟର 4ରେ ମଧ୍ୟ ନିଆହେଇଛି ଏକ୍ସର ପ୍ଲସ୍ ଏବଂ ୱାଇର ମାଇନସ୍। ସବୁବେଳେ ଆମେ ପ୍ରଥମ ସଂଖ୍ୟା ହଉ, ସଂଖ୍ୟା ଯଦି ନେବା ତାହେଲେ 2 ଏବଂ 3 ଯଦି ଆମକୁ ସଂଖ୍ୟା ଦେଇଛି, ତେବେ ଆମେ ଏକ୍ସର ପ୍ରଥମେ 2 ନେବା, ପ୍ଲସ୍ 2, ଏବଂ ୱାଇର 3 ନେବା, ଯାହାକୁ ଏଇଠୁ 2 ଆସିବ ଏଇପଟି ଏବଂ 3 ଏଇଠୁ ଆସିବ ଏଠି। ତାପରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ପ୍ରତିପ କୋଣ ଗୁଡ଼ିକ ଆମର ସମାନ ହେବ, ଯଥା 1 ଏବଂ 3, 2 ଏବଂ 4, ଏଗୁଡ଼ାକ ସମାନ ହେବେ। ତାଦ୍ୱାରା ଏଠି ଅଛି ଆମର ଗୋଟେ ପ୍ରୋଟ୍ରାକ୍ଟର, ଏହାଦ୍ୱାରା ଆମେ କୋଣ ବିଷୟରେ ଅଧିକ ଜାଣିପାରିବା। ଯେମିତି ଆମେ ଜାଣିଛେ 90 ଡିଗ୍ରୀ ହେଲେ ସମକୋଣ, ଏଠି ଆମେ ଦେଖିପାରିବା 90 ଡିଗ୍ରୀ ହେଇଗଲା ଆମ ସମକୋଣ।
ହୁଁ ହୁଁ
ସୂକ୍ଷ୍ମ କୋଣ ଜାଣିଛେ 90 ଡିଗ୍ରୀରୁ କମ୍, 0ରୁ ଅଧିକ। 90 ଡିଗ୍ରୀରୁ କମ୍
89 ଡିଗ୍ରୀଟା କେତେ ହବ? କ'ଣ ହବ? କୋଉ କୋଣ ହବ?
ସମକୋଣ, 90 ଡିଗ୍ରୀ ଯଦି ପୁରା ହେଲା ହେଲେ ସମକୋଣ।
89 ଡିଗ୍ରୀଟା କୋଉ କୋଣ ହବ?
ସୂକ୍ଷ୍ମ କୋଣ ହେବ, ସେ 90ରୁ କମ୍ ନା।
ବାସ୍, ତାପରେ
ସୂକ୍ଷ୍ମ କୋଣ 90ରୁ ଅଧିକ ହେଉଥିବ ଏବଂ 180ରୁ କମ୍ ହେଉଥିବ, ଗୋଟେ କ'ଣ କୁହନ୍ତୁ, ଯାହା ଆପଣ କହିବେ 90ରୁ ଅଧିକ
ସ୍ଥୂଳ କୋଣ।
ୟୁଟ୍ୟୁବ୍ ଆଇଡ଼ି ଅଛି ନା? ୟୁଟ୍ୟୁବ୍ ଆଇଡ଼ି ଅଛି।
180ରୁ କମ୍ ସ୍ଥୂଳ କୋଣ।
ହଁ।
କ'ଣ କୋଉ ସବସ୍କ୍ରାଇବ୍ କରିଦେବ ହେଲା?
ଅଫଲାଇନ୍ ସୁନୀଲ।
ଏବଂ ଏଠି ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ବୋର୍ଡ଼ ଅଛି, ମଝିରେ 0 ଅଛି, ଏପଟେ ହେଉଛି ଆମର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାଇନସ୍ ଏବଂ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ଲସ୍।
ହଁ, ବଢ଼ିଆ କଥା।
।